ଓମ୍ ନମ ଶିବାୟ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରಂ ପ୍ରଚୋଦୟାତ୍। ଦେବଦେବ ମହାଦେବଙ୍କର ପବିତ୍ର ଶିବରାତ୍ରି ଜାଗର, ସମସ୍ତଙ୍କ ମନ ଭିତରେ ଉତ୍କଣ୍ଠା। ଆଉ ଆମେମାନେ ମହାପ୍ରଭୁଙ୍କ ପାଖରେ ବା ଶିବରାତ୍ରି ଜାଗର ଦିନ ମନ୍ଦିର ବେଢ଼ାରେ କିଭଳି ଭାବରେ ଦୀପଟିଏ ଜାଳିବୁ ଶିବଙ୍କ ଉଦ୍ଦେଶ୍ୟରେ, ଯାହାର ଫଳ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଯାହା ଆପଣ ମନୋକାମନା କରନ୍ତି ତାହା ପ୍ରାପ୍ତି କରନ୍ତି। ଶିବ ପୂଜା କରି ଆପଣ ଆଶୁତୋଷ ଭଗବାନଙ୍କୁ ତୋଷ କରି ଅନ୍ୟ ଦିନମାନଙ୍କରେ ଗୋଟିଏ ଦୀପ ଜାଳିବା ଯାହା, ଶିବରାତ୍ରି ଜାଗର ଦିନ ଗୋଟିଏ ଦୀପ ଜାଳିବା ସେୟା। କାହିଁକି ନା ଶିବଙ୍କ ମନ୍ଦିରରେ ଦୀପଟିଏ ଜାଳିଲେ ସକଳ ମନୋକାମନା ପୂର୍ଣ୍ଣ ହୁଏ। ଦେବଦେବ ମହାଦେବଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆଜି ଆଲୋଚନା କରିବା କାହିଁକି ଏହି ଦିନ ଆମେ ଜାଳୁ ଶିବ ମନ୍ଦିରରେ ଦୀପ, କ'ଣ ରହିଛି ଏହାର ମାହାତ୍ମ୍ୟ। କୁହାଯାଏ, ପୁରାଣରେ ମଧ୍ୟ ଶୁଣିବାକୁ ମିଳେ, ଯେତେବେଳେ ଦେବଦେବ ମହାଦେବ ସମୁଦ୍ର ମନ୍ଥନ ଚାଲିଲା, ଆଉ ସମୁଦ୍ର ମନ୍ଥନରୁ 14 ପ୍ରକାର ରତ୍ନ ବାହାରିଲା, ଆଉ ବାହାରିଲା ମଧ୍ୟ ହଳାହଳ ବିଷ। ଆଉ ଏଇ ବିଷକୁ କିଏ ପାନ କରିବ? କାହିଁକିନା ସଂସାରକୁ ରଖିବାକୁ ଦରକାର। ଇଏ ସମସ୍ତଙ୍କ ଭିତରେ ଭାଳିନି ପଡ଼ିଲା। ବିଷକୁ ସମ୍ଭାଳିଲା ବାଲା ଦେବତା ମନ ଭିତରେ ସେଭଳି ଶକ୍ତି କାହାର ନଥିଲା। ସମସ୍ତେ ହାତ ଯୋଡ଼ିଲେ ଦେବଦେବ ମହାଦେବଙ୍କୁ, ଯିଏକି ହିମାଳୟ ପର୍ବତ ଉପରେ ବସିଥାନ୍ତି ଆଉ ଅଖଣ୍ଡ ଯୋଗୀ ହେଉଛନ୍ତି ଦେବଦେବ ମହାଦେବ। ସମସ୍ତ ଯୁବକମାନେ ଶିବଙ୍କୁ ହିଁ ନିଜର ଆରାଧ୍ୟ ବୋଲି ମନେ କରନ୍ତି। ଶିବଙ୍କର ଜଟା ପ୍ରମାଣ କରିଦିଏ ତାଙ୍କର ଜଞ୍ଜାଳକୁ କିଭଳି ଭାବରେ ଜଟା କରି ରଖିଛନ୍ତି। ଶିବଙ୍କର ଦାଢ଼ି ହେଉଛି ଦୃଢ଼ତାର ପ୍ରତୀକ। ତ୍ରିଶୂଳ ଆଧି ଅଧିବହିତ ଭୌତିକ ଆଧ୍ୟାତ୍ମିକ ଇଏ ତିନୋଟି ତାପ ଯେଉଁ ରହିଛି, ଅଧିଦୈବିକ, ଏ ତପ ତିନୋଟି ତାପକୁ ବିନାଶ କରେ ଶିବଙ୍କର ତ୍ରିଶୂଳ। ଆଦିଦୈବିକ, ଅଧିଭୌତିକ ଆଉ ଆଧ୍ୟାତ୍ମିକ, ଇଏ ତାପକୁ ବିନାଶ କରେ ଶିବଙ୍କର ତ୍ରିଶୂଳ। ପୁଣି ମସ୍ତକରେ ଗଙ୍ଗା, ଜଗତକୁ ପ୍ରମାଣ ଦିଅନ୍ତି ଦେବଦେବ ମହାଦେବ, ଯେ ବଡ଼ ସୂଚନା ଉଦାହରଣ ଦିଅନ୍ତି, ମସ୍ତକକୁ ତୁମେ ଥଣ୍ଡା ରଖ, ତୁମ ଜୀବନ ଶିବମୟ ହେଇଯିବ। ତ ଆଜି ଆପଣମାନେ ଦେଖନ୍ତୁ, ଦେବଦେବ ମହାଦେବ ଯେତେବେଳେ ସକଳ ଜଗତ ଭିତରେ ଆଜି ମଙ୍ଗଳକୁ ହରଣ କରି, ଅମଙ୍ଗଳକୁ ହରଣ କରି ମଙ୍ଗଳ ପ୍ରଦାନ କରିବା ପାଇଁ ଚାହାନ୍ତି ଦେବଦେବ ମହାଦେବ, ତ କ'ଣ କରିବେ? ଦେବତାମାନେ ସମସ୍ତେ ପ୍ରାର୍ଥନା କରିଛନ୍ତି ଦେବଦେବ ମହାଦେବଙ୍କୁ। ଆଉ ଯେତେବେଳେ ପ୍ରାର୍ଥନା କରିଛନ୍ତି ଦେବଦେବ ମହାଦେବଙ୍କୁ, ଦେବତାମାନଙ୍କର ପ୍ରାର୍ଥନାକୁ ଶୁଣି ଶିବ ସନ୍ତୁଷ୍ଟ ହୋଇଛନ୍ତି ଆଉ ଆଜି ରାଜି ହୋଇଛନ୍ତି ଶିବ ବିଷକୁ ପିଇବାକୁ, କାହିଁକି ନା ଜଗତକୁ ରକ୍ଷା କରିବାକୁ ପଡ଼ିବ। ସମସ୍ତ ଦେବତାମାନଙ୍କର ଆଜି ସ୍ତୁତି କ୍ରମେ ତୋଷ ହୋଇଛନ୍ତି ଦେବଦେବ ମହାଦେବ ଆଉ ହଳାହଳ ବିଷକୁ ପାନ କରିଛନ୍ତି ପ୍ରଭୁ ଆଶୁତୋଷ ଭଗବାନ ଶିବ। ଯେତେବେଳେ ହଳାହଳ ବିଷକୁ ପାନ କରିଛନ୍ତି, ସମୁଦ୍ର ଯେଉଁ ବିଷ ମନ୍ଥନରୁ ସୃଷ୍ଟି ହେଇଥିଲା ତା ନାଁ ହେଉଛି ହଳାହଳ ବିଷ। ଆଉ ଏ ହଳାହଳ ବିଷକୁ ଯେତେବେଳେ ଦେବଦେବ ମହାଦେବ ପାନ କରିଛନ୍ତି, ସେତେବେଳେ କ'ଣ ହେଇଛି ନା କୁହାଯାଏ ଶିବଙ୍କର କାହିଁକି ପେଟକୁ ଯାଇପାରିଲା ନାହିଁ ଏ ବିଷ? ସମସ୍ତଙ୍କର ପାକସ୍ଥଳୀରେ ବି ଯେଉଁ କ'ଣ ହେଇଛି ନା ବିଷ ଯେତେବେଳେ ମଣିଷ ପିଏ, ସେତେବେଳେ ପାକସ୍ଥଳୀ ଭିତରକୁ ପଟାସ ପାଣି ପଶେ, ଆମେ ସମସ୍ତେ ଜାଣିଛୁ। ତା ପେଟକୁ ୱାଶ କରିବାକୁ ପଡ଼େ, ନହେଲେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଶିବଙ୍କର ବିଷଟି କାହିଁକି କଣ୍ଠରେ ଅଟକିଗଲା? ଆପଣଙ୍କ ମନ ଭିତରେ ମଧ୍ୟ ସନ୍ଦେହ ଆସୁଥିବ, ଶିବଙ୍କର ଏଇ ଯେଉଁ ବିଷ ପାନ କଲେ ହଳାହଳ ବିଷ, କଣ୍ଠ କାହିଁ ନୀଳକଣ୍ଠ ହେଲା? ପେଟ ଭିତରକୁ ତ ଯାଇଥିଲେ ପେଟ ନୀଳ ବର୍ଣ୍ଣ ପଡ଼ିଯାଇଥାନ୍ତା, କିନ୍ତୁ ଶିବଙ୍କର କଣ୍ଠ କାହିଁ ନୀଳ ବର୍ଣ୍ଣ ପଡ଼ିଲା? କୁହାଯାଏ ଶିବଙ୍କ କଣ୍ଠରେ ସବୁବେଳେ ରାମନାମ ଶିବ ଜପ କରନ୍ତି। ଯେତେବେଳେ ଦେବଦେବ ମହାଦେବ ବିଷକୁ ପାନ କଲେ, ବିଷଯୁକ୍ତ ରାମ ଶିବ ନେଲେ ବିଶ୍ରାମ। ରାମନାମକୁ ଭେଦ କରି ଏମିତି କୌଣସି ବିଷ ନାହିଁ ଯାହା ଭିତରକୁ ପ୍ରବେଶ କରିପାରିବ। ତେଣୁ ସେଥିପାଇଁ ରାମନାମକୁ ଭେଦ କରି ବିଷ ଭିତରକୁ ଯାଇପାରିଲା ନାହିଁ। କଣ୍ଠରେ ଥିଲା ଶିବଙ୍କର ରାମ ନାମ। ଆଉ ଯେତେବେଳେ ଶିବ ପିଇଲେ ବିଷ, ବିଷଯୁକ୍ତ ରାମ ଶିବ ନେଲେ ବିଶ୍ରାମ। ଯେତେବେଳେ ଅଚେତ ହୋଇପଡ଼ିଲେ ବିଷକୁ ସମ୍ମାନ ଦେଇ, ସେତେବେଳେ ମା ପାର୍ବତୀ ସାରା ରାତ୍ରି ଜଗିଛନ୍ତି ଶିବଙ୍କୁ ଆଉ ଦୀପଟିଏ ଜାଳି ଶିବଙ୍କର ଆରାଧନା କରିଛନ୍ତି ଆଉ ଶିବଙ୍କର ସୁସ୍ଥତା କାମନା କରିଛନ୍ତି। ପ୍ରଭୁଙ୍କ ପାଖରେ ସାରା ରାତ୍ରି ଉଜାଗର ହେଇଥିବା ହେତୁ ସେଦିନ ଥିଲା ଶିବରାତ୍ରି ବା ଜାଗର। ଆମେ ପାଳନ କାହିଁକି କରୁନା? ସେଦିନ ଥିଲା ଚତୁର୍ଦ୍ଦଶୀ। ଆଉ ଭକ୍ତବନ୍ଧୁ, ଆଉ ଯେଉଁ ଚତୁର୍ଦ୍ଦଶୀ ଆମେମାନେ ସମସ୍ତେ ଶିବରାତ୍ରି ଜାଗର ରୂପେ ପାଳନ କରୁ, ମା ପାର୍ବତୀ ଜାଗର ଜାଗ୍ରତ ହୋଇଥିବା ହେତୁ ଶିବଙ୍କ ଉଦ୍ଦେଶ୍ୟରେ, ତ ଭକ୍ତବନ୍ଧୁ, ସେଥିପାଇଁ ଆମେମାନେ ସମସ୍ତେ ଶିବରାତ୍ରି ଜାଗର ପାଳନ କରୁ। ଭକ୍ତବନ୍ଧୁ, ସେଇଥିପାଇଁ ସେଇ ଦିନକୁ ଜାଗର ବୋଲି କୁହାଗଲା। ମା ପାର୍ବତୀ ଚାରି ପ୍ରହର ପର୍ଯ୍ୟନ୍ତ ଶିବଙ୍କୁ ଜାଗ୍ରତ ହୋଇ ଜଗିଥିଲେ, ଅପେକ୍ଷା କରିଥିଲେ କେତେବେଳେ ଦେବଦେବ ମହାଦେବ ଉଠିବେ। ଭକ୍ତବନ୍ଧୁ, ଶିବଙ୍କର ସେଥିପାଇଁ ରାତ୍ରି ଜଗତରେ ସମସ୍ତଙ୍କର ଦିନ ହେଲା ବେଳେ ଶିବରାତ୍ରି ସମସ୍ତଙ୍କର ବାର୍ଥ ଡେ, ଶିବଙ୍କର ବାର୍ଥ ନାଇଟ୍ ଯାହା ଆମ ଭାଷାରେ ଆମେ କହୁ। ତ ସେଥିପାଇଁ ଆଜି ପ୍ରଦୀପ ଜାଳି ଯେତେବେଳେ ଶିବଙ୍କୁ ଅପେକ୍ଷା କରିଥିଲେ, ତ ରାତ୍ର ଅଧରେ ଦେବଦେବ ମହାଦେବ ଯେତେବେଳେ ଉଠିଲେ, ଆମେ କହୁ ମହାଦୀପ ଉଠିଲା। ଅର୍ଥାତ୍ ଶିବଙ୍କର ଅଚେତ ଯେଉଁ ଅବସ୍ଥା ଥିଲା, ସେଇ ରାତ୍ର ଅର୍ଦ୍ଧ ସମୟରେ ଶିବଙ୍କର ଉଠିବା ହେଲା ଚାରି ପ୍ରହରରେ। ଶିବଙ୍କର ଯେତେବେଳେ ଉଠିବା ହେଲା, ଆମେ କହୁ ମହାଦୀପ ଉଠିଲା। ଶିବ ଅଚେତ ହେଇ ପଡ଼ିଥିଲେ, ଶିବ ଉଠିଲେ। ଭକ୍ତବନ୍ଧୁ, ମା ପାର୍ବତୀଙ୍କର ତପସ୍ୟା ଫଳରେ ଆଜି ଶିବ ହଳାହଳ ବିଷକୁ ମଧ୍ୟ ପାନ କରି ତ ସିଏ କୌଣସି ତାଙ୍କର କ୍ଷତି ଘଟି ନାହିଁ, ବରଂ କଣ୍ଠ ପଳିଛି, ନୀଳକଣ୍ଠ ଭଗବାନ ରୂପେ ଜଗତ ଜାଣେ। ତେଣୁ ପ୍ରତିବ୍ରତା ନାରୀଟିଏ ସ୍ୱାମୀକୁ ମଧ୍ୟ ମୃତ୍ୟୁମୁଖରୁ ଫେରାଇ ଆଣେ, ସ୍ୱାମୀକୁ ମଧ୍ୟ ଅଖଣ୍ଡତା ପ୍ରଦାନ କରେ। ସ୍ୱାମୀର ସମସ୍ତ ହିତ ଚିନ୍ତା କରୁଥିବା ସ୍ତ୍ରୀଟା ସବୁବେଳେ ପାଇଁ ଧର୍ମ ଯାହା କରେ ତା ସ୍ୱାମୀ ପ୍ରାପ୍ତି କରେ। ତେଣୁ ପତିବ୍ରତା ନାରୀର ଧର୍ମ ଏଠୁ ମଧ୍ୟ ଗୋଟେ ବାରି ହେଇଯାଉଛି। ତେଣୁ ନାରୀମାନେ ସ୍ୱାମୀ ଭକ୍ତି ନିହାତି ଭାବରେ ଏଇ ଦିନ କରିବା କଥା। କେବଳ ଶିବ ମନ୍ଦିର ଦୀପଟିଏ ଜାଳିଲେ ହେବନି, ମା ପାର୍ବତୀଙ୍କ ଭଳି ସେଭଳି ନିଷ୍ଠା ମଧ୍ୟ ରହିବା ଦରକାର। କିନ୍ତୁ ଦେଖିବାକୁ ଆମେ ଏବେ ପଡ଼ୁଛି, ଯେତିକି ଆମ ମା ମାନେ ପୂଜା କରୁଛନ୍ତି, ଯେତିକି ନିଷ୍ଠାରେ ଦେଖିବାକୁ ମିଳୁଛି, ସେତିକି ନିଷ୍ଠାରେ ଦେଖିବାକୁ ମିଳୁନି। ତେଣୁ ସେଥିପାଇଁ ମହାଶିବରାତ୍ରି ଦିନ ଆମେମାନେ ଦୀପଟିଏ ଜାଳୁ। ମା ପାର୍ବତୀ ମଧ୍ୟ ଜାଳିଥିଲେ, ଆମେ ମଧ୍ୟ ଜାଳିବା, ଆମର ମନୋକାମନା ସମସ୍ତ ପୂର୍ଣ୍ଣ ହେବ। ତ ସେଥିପାଇଁ ଶିବ ଉଜାଗର ଜାଗ୍ରତ ରହି ମା ପାର୍ବତୀ ଯେତେବେଳେ ଶିବ ଉପାସନା କରୁଥିଲେ, ସେଥିପାଇଁ ଆଜିର ନାମ ବା ଶିବରାତ୍ରି ଜାଗର ହୋଇଗଲା। ତ ଭକ୍ତବନ୍ଧୁ, ଆଜି ଗୋଟିଏ ଦୀପ ଜାଳିବା ଅନ୍ୟ ଦିନମାନଙ୍କରେ ଗୋଟିଏ ଦୀପ ଜାଳିବା ସାଙ୍ଗେ ସମାନ। ତେଣୁ ଆପଣମାନେ ନିହାତି ଶିବରାତ୍ରି ଦିନ ଦୀପଟିଏ ଜାଳନ୍ତୁ, ନିଜ ପିତୃପୁରୁଷ ଉଦ୍ଦେଶ୍ୟରେ ଦୀପଟିଏ ଜାଳନ୍ତୁ, ଯାହା ପିତୃପୁରୁଷମାନଙ୍କୁ ମୋକ୍ଷ ପ୍ରଦାନ କରେ। ଓମ୍ ନମଃ ଶିବାୟ।